ଜୀବନରେ କେବେ କାହାକୁ ଅଦରକାରୀ ଭାବ ନାହିଁ। ଜୀବନରେ କେବେ କାହାକୁ ଅଦରକାରୀ ଭାବ ନାହିଁ, କାରଣ ବନ୍ଦ ପଡ଼ିଥିବା ଘଣ୍ଟା ବି ଦିନରେ ଦୁଇଥର ଠିକ୍ ସମୟ ଦେଇଥାଏ। ମାନବ ତ ସବୁ ଘରେ ଜନ୍ମ ନେଇଥାଏ। ମାନବ ତ ସବୁ ଘରେ ଜନ୍ମ ନେଇଥାଏ, କିନ୍ତୁ ମାନବିକତା ଖୁବ୍ କମ୍ ଘରେ ହିଁ ଜନ୍ମ ନେଇଥାଏ। ଯେବେ ଦୁନିଆ କହେ ତୁ ହାର ମାନିନେ, କିନ୍ତୁ ତୁମ ଆତ୍ମବିଶ୍ୱାସ କହେ ତୁ ଆଉ ଥରେ ପ୍ରୟାସ କରିନେ, ତେବେ ଜାଣି ରଖ, ତୁମ ବିଜୟ ସୁନିଶ୍ଚିତ। ଭଲ ସମୟ ନିଶ୍ଚୟ ଆସିଥାଏ। ଭଲ ସମୟ ନିଶ୍ଚୟ ଆସିଥାଏ, କିନ୍ତୁ ଠିକ୍ ସମୟରେ ହିଁ ଆସିଥାଏ। ଗୋଟିଏ ଝିଅ ହେବା ବହୁତ କଷ୍ଟ। ଗୋଟିଏ ଝିଅ ହେବା ବହୁତ କଷ୍ଟ। ତାଙ୍କୁ କିଛି କହିବା ପୂର୍ବରୁ ନିଜ ବାପା ମାଆଙ୍କ ଇଜ୍ଜତ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ। ଦୁନିଆରେ କେହି କାହାର ନୁହନ୍ତି। ଦୁନିଆରେ କେହି କାହାର ନୁହନ୍ତି। ହଜାର ସମ୍ପର୍କ ଗଢ଼ିନିଅ, କେହି ଆପଣାର ହୋଇ ଯାଏନି। ଭୁଲ ବୁଝାମଣା କିଛି ଦିନ ରହେ, ତାପରେ ଆଖିରେ ଲୁହ ଛଡ଼ା ଆଉ କିଛି ରହେ। ଭଲ ସମ୍ପର୍କ ତାକୁ କୁହନ୍ତି, ଭଲ ସମ୍ପର୍କ ତାକୁ କୁହନ୍ତି, ଯିଏ ତୁମର ସବୁ ଅତୀତକୁ ଗ୍ରହଣ କରେ ଓ ପ୍ରେଜେଣ୍ଟରେ ତୁମକୁ ସପୋର୍ଟ କରେ। ଦୁନିଆରେ ସବୁଠାରୁ ଉତ୍ତମ ଉପହାର ହେଉଛି ସମୟ। ଦୁନିଆରେ ସବୁଠାରୁ ଉତ୍ତମ ଉପହାର ହେଉଛି ସମୟ, କାରଣ ଯେବେ ବି ଆପଣ କାହାକୁ ସମୟ ଦିଅନ୍ତି, ତ ଆପଣ ଜୀବନରେ ସେହି କ୍ଷଣ ଦିଅନ୍ତି ଯେଉଁ କ୍ଷଣ କେବେ ବି ଫେରି ଆସେ ନାହିଁ। ସାହାଯ୍ୟ ବି ଏକ ଅଜବ ଜିନିଷ ଅଟେ। ସାହାଯ୍ୟ ବି ଏକ ଅଜବ ଜିନିଷ ଅଟେ। ସାହାଯ୍ୟ କଲେ ଲୋକମାନେ ଭୁଲିଯାଆନ୍ତି, ନ କଲେ ମନେ ରଖିଥାନ୍ତି। ଯାହା ମନର ଭାବନା ସଚ୍ଚୋଟ ହୋଇଥାଏ, ଯାହା ମନର ଭାବନା ସଚ୍ଚୋଟ ହୋଇଥାଏ, ତାହାର ସବୁ କାମ ଭଲ ହିଁ ହୋଇଥାଏ।